ବିରତି ପରେ ସ୍ୱାଗତ। ବିରତି ପରେ ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଯେ ହିଙ୍ଗୁଳାରେ 400 ଗିରଫ। ହିଙ୍ଗୁଳାରେ କାହିଁକି 400 ଲୋକଙ୍କୁ ଗିରଫ କରାଗଲା? ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ପୋଲିସ ସହିତ ସେମାନେ ଧସ୍ତାଧସ୍ତି ହୋଇଥିଲେ ଖଣିକୁ ନେଇ ଏବଂ ଖଣିରେ ନିଯୁକ୍ତିକୁ ନେଇ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଏ 400 ଗିରଫଙ୍କ ଭିତରେ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। ଅନୁଗୁଳ ହିଙ୍ଗୁଳା କୋଇଲା ଖଣିରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ତାଳଚେର ବିଧାୟକଙ୍କ ସମେତ 400 ଜଣଙ୍କୁ ପୋଲିସ ଗିରଫ କରିଛି। ଜମି ଅଧିଗ୍ରହଣ ଏବଂ ନିଯୁକ୍ତି ସମସ୍ୟାକୁ ନେଇ ଏ ଆନ୍ଦୋଳନ ଚାଲିଥିଲା ଏବଂ ପୋଲିସ ଏ 400 ଜଣଙ୍କୁ ସେଠି ଗିରଫ କରିଛି। ଏ ହେଉଛି ସେ ସମୟର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତାଳଚେର ବିଧାୟକ ମଧ୍ୟ ଏ ଘଟଣାରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ହେଉଛି, ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ପାଖାପାଖି ବାଲୁଆଡିଆ ଗ୍ରାମବାସୀ ଯୋଉ ଆନ୍ଦୋଳନ ଚଲାଇଥିଲେ, ପାଖାପାଖି 400 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିକି ନେଇଛି। ତା ଭିତରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଅଛନ୍ତି। ଯେହେତୁ ସେମାନଙ୍କର ସେ ଦାବି ଥିଲା ଯେ ଖଣିରେ କିଭଳି ଭାବରେ ନିଯୁକ୍ତି ଏବଂ ତାଙ୍କର ଯୋଉ ଜମି ଅଧିଗ୍ରହଣ ଅଛି, ସେ ପଲିସି 2006 ପଲିସିକୁ, ଆରଆର ପଲିସିକୁ ଫଲୋ କରିବା, ଯୋଉଟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା।
ହୁଁ
ଏହା ଆଗରୁ ମନୋଜ ଆପଣ ଜାଣିଥିବେ, ଆରପିଡିଏସ୍ ରେ ବୈଠକ ହେଇଥିଲା ଏବଂ ସେମାନଙ୍କ ନିଯୁକ୍ତି ବାବଦରେ ଫଇସଲା ହେଇଥିଲା।
ହୁଁ
କିନ୍ତୁ ଆରପିଡିଏସ୍ ର ନିଯୁକ୍ତି ପରେ ଫଇସଲା ପରେ ମଧ୍ୟ କୌଣସି ପ୍ରକାର ନିଯୁକ୍ତି ନେଇ ଦେଇନାହିଁ, ଯୋଉ କାରଣକୁ ନେଇକି ଅସନ୍ତୋଷ ଜାରି ରହିଥିଲା ଗ୍ରାମବାସୀଙ୍କ ମଧ୍ୟରେ।
ହୁଁ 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 ହୁଁ
ଖଣି ବନ୍ଦ ଆନ୍ଦୋଳନ ହେଇଥିଲା ଏବଂ ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ଲୋକମାନେ ଧାରଣାରେ ବସିଥିଲେ ଏବଂ ପାଖାପାଖି 10ରୁ 20 ପ୍ଲାଟୁନ ପୋଲିସ ଫୋର୍ସ ସେମାନେ ସେଠାରେ ପହଞ୍ଚିଥିଲେ ଏବଂ ପୋଲିସ ସେମାନଙ୍କୁ ଗିରଫ କରିଛି। ପାଖାପାଖି 400, ସେମାନଙ୍କ ଭିତରେ କିଛି ପିଲା ଅଛନ୍ତି, କିଛି ମହିଳା ଅଛନ୍ତି, କିଛି ଯୁବକ ଅଛନ୍ତି, ଯୋଉମାନେ ଆନ୍ଦୋଳନରେ ସାମିଲ ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇକି ତାଳଚେର କଲିୟରୀ ଥାନାକୁ ଅଣାଯାଇଛି।
ହୁଁ ହୁଁ
ମନୋଜ,
ପାର୍ଥ, ଜମି ଅଧିଗ୍ରହଣ ଏଥିପାଇଁ ଯେ ଖଣିକୁ ସମ୍ପ୍ରସାରଣ କରାଯିବ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିକୁ ନେଇକି ଯେଉଁ ସମସ୍ୟା ଥିଲା ସେଥିପାଇଁ ଏ ଘଟଣା ଘଟିଛି।
ନିଶ୍ଚିତ ଭାବେ ମନୋଜ ଆମେ କହିପାରିବା ସେଇ ସମସ୍ୟାକୁ ନେଇକି ଆନ୍ଦୋଳନ ଜାରି ରହିଛି।
ହଁ
ଯେହେତୁ ଖଣିର ସମ୍ପ୍ରସାରଣ ନିହାତି ଜରୁରୀ। ଆପଣ ଜାଣିଛନ୍ତି ଯେମିତି ଜାତି ବିଭିନ୍ନ ଖଣି ଖଦାନରେ କୋଇଲା ଉତ୍ପାଦନ ହ୍ରାସ ପାଇଛି, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି।
ହୁଁ ହୁଁ
ଏପଟେ କୋଇଲାର ଚାହିଦା ମଧ୍ୟ ବହୁତ ବେଶୀ ରହିଛି।
ହୁଁ
ଯେହେତୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନଟିପିସି କୁହନ୍ତୁ, ଏମସିଏଲ କୁହନ୍ତୁ, ଆପଣ ନାଲକୋ କୁହନ୍ତୁ, ଏଇ ସବୁ ଗୁଡାକରେ କୋଇଲାର ସ୍କାରସିଟି ଦେଖାଗଲାଣି।
ହୁଁ ହୁଁ
ସେଇ କାରଣକୁ ନେଇକି ଖଣି ସମ୍ପ୍ରସାରଣ କରିବା ନିହାତି ଜରୁରୀ। ଯେହେତୁ କିଛି ବ୍ୟାରିୟର ରହୁଛି ପ୍ରଶାସନ ପାଖରେ ଖଣି ଜମି ଅଧିଗ୍ରହଣକୁ ନେଇକି, ଯୋଉଟା ସମସ୍ୟା ସୃଷ୍ଟି ହଉଛି।
ହୁଁ ହୁଁ
ଏବଂ ସେମାନଙ୍କର ନିଯୁକ୍ତି ମୁଖ୍ୟ ପ୍ରସଙ୍ଗ ରହିଛି, ନିଯୁକ୍ତି ଏବଂ ନିଯୁକ୍ତି ଯେହେତୁ ଖିଲାପ ହେଇଛି, ସେଇ କାରଣକୁ ନେଇକି ସେମାନେ ତାଙ୍କର ଜାଗା ଛାଡୁନାହାନ୍ତି, ଯୋଉ କାରଣକୁ ନେଇକି ଆଜି ସେମାନେ।
ହୁଁ ଓକେ, ତ ଶ୍ରୀରାମ ଦାସ, ଆପଣ କ'ଣ କହିବେ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି?
ଖଣି ଯେଉଁଠି ପୃଥିବୀରେ ଅଛି, ସେଠି ତା ଆଖପାଖେ ଯେଉଁ ଲୋକ ରହନ୍ତି ସେ ଅତି ଗରିବ ଦରିଦ୍ର ଅବସ୍ଥାରେ ରହନ୍ତି।
ହୁଁ
ତାଙ୍କର ଏନଭାୟରମେଣ୍ଟ ନଷ୍ଟ ହେଇଯାଇଥାଏ, ତାଙ୍କ ଭିତରେ ବେଶୀ ଟିବି ହେଇଥାଏ, ବିଭିନ୍ନ ପ୍ରକାର କ୍ୟାନ୍ସର ହେଉଛି, ସବୁ ହେଉଛି।
ହୁଁ
ତ ଜମି ଅଧିଗ୍ରହଣ ଯଦି ସମ୍ପ୍ରସାରଣ କରିବା ପାଇଁ କି ସରକାର ନେଉଛନ୍ତି, ତାଙ୍କୁ ଉଚିତ ମୂଲ୍ୟ ଦେବା, ଥଇଥାନ କରିବା, ତାଙ୍କ ପରିବାରରୁ ଚାକିରି ଦେବା, ଇଏ ମଧ୍ୟ ସରକାରଙ୍କର କର୍ତ୍ତବ୍ୟ।
ହୁଁ ବିଲକୁଲ।
କିନ୍ତୁ ଆମେ ଦେଖିଛେ ଓଡ଼ିଶାରେ ଆମର ଯେଉଁଠି ଖଣି ଅଛି, କେଉଁଝରରେ, ତାଳଚେରରେ, ସୁନ୍ଦରଗଡ଼ରେ, ଯେଉଁ ଯେଉଁ ଜାଗାରେ ଅଛି, ଦକ୍ଷିଣ ଓଡ଼ିଶାରେ, ସେଠି ଆମେ ଦେଖିଛେ ବ୍ୟବସାୟୀ, ରାଜନୀତିକ ନେତା ଏବଂ ଅନ୍ୟାନ୍ୟ ଅସାଧୁ କାରବାରୀ ସେମାନଙ୍କର ଗୋଟେ ଅସାଧୁ ମେଣ୍ଟ ରହିଛି, ଯାହାଫଳରେ ସେମାନେ ବେଶୀ ଲାଭ ନେଇଯାଆନ୍ତି।
ହୁଁ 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 ବିଲକୁଲ।
ସ୍ଥାନୀୟ ଜନସାଧାରଣ ଯିଏ ଜମି ଦେଇଥାନ୍ତି, ଯାହାର ପିଲାଟି ଚାକିରି ପାଇନଥାଏ, ଯାହା ଘରେ ରୋଗରେ ପଡ଼ୁଥାନ୍ତି, ଆଟମସ୍ଫିୟର ଖରାପ ହେବା ଫଳରେ, ଜଳବାୟୁ ଉପରେ ତାର ପ୍ରଭାବ ପଡ଼ିବା ଫଳରେ ସେମାନେ କିଛି ଫାଇଦା ପାଇନଥାନ୍ତି।
ହୁଁ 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 ହୁଁ
ତେଣୁ ସରକାର ଗୋଟେ ନୀତି ନିଷ୍ପତ୍ତି ଗ୍ରହଣ କରିବା ଉଚିତ, ତାଙ୍କୁ ଉଚିତ ପ୍ୟାକେଜ୍ ଦିଆଯାଉ, ତାଙ୍କ ପରିବାରରୁ ତାଙ୍କୁ ଚାକିରି ଦିଆଯାଉ ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ଘର କରିଦିଆଯାଉ ଆଉ ଉଚିତ ରେଟ୍ ଦିଆଯାଉ।
ହୁଁ ହୁଁ ସାର୍, ଏ ବିଷୟରେ ଆଲୋଚନା ହୋଇଛି କି ନାହିଁ? ପାର୍ଥ, ଯାହା ତ ଶ୍ରୀରାମ ଦାସ କହୁଥିଲେ, ଏସବୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଆଲୋଚନା କରିଛି ନା ନାହିଁ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ୟା ପୂର୍ବରୁ ଆରପିଡିଏସ୍ ଯୋଉ ବୈଠକ ବସିଥିଲା ସେଠାରେ ଆଲୋଚନା ହେଇସାରିଛି। ଆରଡିସି ମଧ୍ୟ ସେ ବିଷୟରେ ଆଲୋଚନା କରିସାରିଛି, ପୋଲିସର ଉପସ୍ଥିତିରେ ଆଲୋଚନା ହେଇଛି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏମସିଏଲ ର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ସିଏମଡି ମଧ୍ୟ ଉପସ୍ଥିତ ଥିଲେ।
ହୁଁ ହୁଁ
ସେମାନଙ୍କ ଭିତରେ ଆଲୋଚନା ହେଇସାରିଛି, ଥରେ ନୁହେଁ ଦୁଇ ତିନି ଥର ଆଲୋଚନା ମଧ୍ୟ ହେଇସାରିଛି।
ହୁଁ
କିନ୍ତୁ ସେତେବେଳେ ଏଗ୍ରିମେଣ୍ଟ ଦଉଛନ୍ତି, ଯୋଉ କାଗଜ ନିଯୁକ୍ତିର ପତ୍ର ସେମାନେ ଦବା କଥା, ସେତେବେଳେ ଲେଖି ଦଉଛନ୍ତି ଯେ ଏତିକି ଜଣଙ୍କୁ ନିଯୁକ୍ତି ଦିଆଯିବ।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିବାରେ ମାନେ ବିଳମ୍ବ କରୁଛନ୍ତି ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯୋଉ କାରଣକୁ ନେଇକି ଗ୍ରାମବାସୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବାରମ୍ବାର ଖଣି ବନ୍ଦ ଆନ୍ଦୋଳନ। ଏହା ଦ୍ୱାରା କଣ ହଉଛି ନା ଖଣିର ଉତ୍ପାଦନ ହ୍ରାସ ହଉଛି ଏବଂ ଯୋଉ କୋଇଲା ସ୍କାରସିଟି ଦେଖା ହଉଛି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡିକରେ ଏବଂ ନ୍ୟାସନାଲ ପ୍ରପର୍ଟି ଲସ୍ ବି ମଧ୍ୟ ହଉଛି, ରାଜସ୍ୱ ମଧ୍ୟ ହାନି ହଉଛି।
ହଁ ହଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ପାର୍ଥ। ହଁ।
MCL ବହୁତ ଲାଭ କରୁଛି ଓଡ଼ିଶାର କୋଇଲା ନେଇକି।
ବିଲକୁଲ ସାର୍।
ଓଡ଼ିଶା କୋଇଲା ଯେତିକି ଶେଷ ପାଇବା କଥା ଓଡ଼ିଶା ସରକାର ପାଉନାହିଁ। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି ଏନଭାରମେଣ୍ଟକୁ ସୁରକ୍ଷା କରିବା ପାଇଁ କିଛି କାର୍ଯ୍ୟକ୍ରମ ହେଉନାହିଁ।
ହୁଁ ହୁଁ ହୁଁ
ସେଠି ଯେତେ କାମ କରୁଛନ୍ତି କର୍ମଚାରୀ ସବୁ ବିହାରର, ଝାଡ଼ଖଣ୍ଡର ବେଶୀ, ଓଡ଼ିଶା ବାହାରର ଲୋକ ବେଶୀ କାମ କରୁଛନ୍ତି।
ହୁଁ ହୁଁ ହୁଁ
କଣ୍ଟ୍ରାକ୍ଟର ବେଶୀ ଓଡ଼ିଶା ବାହାରର, ଟ୍ରକ୍ ବେଶୀ ଓଡ଼ିଶା ବାହାରର, ମାଲିକ ବେଶୀ ଓଡ଼ିଶା ବାହାରର।
ହୁଁ
ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ସମ୍ପତ୍ତି, ତାପରେ ଓଡ଼ିଆ ଲୋକଙ୍କର ପ୍ରଥମେ ହକ୍ ଅଛି, ଅଧିକାର ଅଛି।
ବିଲକୁଲ ସାର୍।
ତେଣୁ ଏଠି ଯେଉଁ ଓଡ଼ିଆ ଲୋକମାନେ ସେଠି ରହିଲେ ସେମାନେ ସେଇମାନଙ୍କର ଗୋଟେ ହାତବାରିସି ହେଇଯାଉଛନ୍ତି ଅର୍ଥ ପାଇଁ, ସ୍ୱାର୍ଥ ପାଇଁ।
ହୁଁ
ତେଣୁ ସରକାର ଗୋଟେ ଏଭଳି ତିଆରି କରନ୍ତୁ ମେକାନିଜିମ୍ ଯେ ବହୁତ ସ୍ଥାନୀୟ ଲୋକ ସେଠି ଲାଭବାନ ହେବେ ଏବଂ ତାଙ୍କର ପିଲାମାନେ ଚାକିରି ପାଇବେ, ସେମାନେ ଠିକ୍ ପଇସା ପାଇବେ।
ହୁଁ ହୁଁ ହୁଁ
ଯେଉଁ ବାହାରୁ ଆସୁଛନ୍ତି ବଡ଼ ବଡ଼ କଣ୍ଟ୍ରାକ୍ଟର, ଠିକାଦାର MCL ମାଧ୍ୟମରେ, MCL ତ କୋଟି କୋଟି ଟଙ୍କା ଲାଭ କଲା, ଆମ ଓଡ଼ିଶାରେ ଖର୍ଚ୍ଚ କରୁଛି, ବାହାରେ ନେଇ ଖର୍ଚ୍ଚ କରୁଛି।
ହୁଁ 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 ବିଲକୁଲ ସାର୍। ଏ ହେଉଛି ସମାଧାନର ବାଟ, ଏ ହେଉଛି ସମାଧାନର ବାଟ। ଏ ଦିଗରେ କେତେ ଦୂର ପ୍ରଶାସନ ଚିନ୍ତା କରୁଛି ଏବଂ କିଭଳି ଭାବେ ଏ ସମସ୍ୟାର ସମାଧାନ ହେଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ।